ପଞ୍ଚାୟତ ନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଯୁବ ରାଜନେତା ରଜତ ପାତ୍ର ଗୋଟିଚାଳନା ଆରମ୍ଭ କରିଦେଲେଣି। ରଘୁନାଥପୁର ବ୍ଲକର ବିଭିନ୍ନ ପଞ୍ଚାୟତରୁ ବିଜେଡିର ପୁରୁଖା କର୍ମୀ ଏବଂ ଯୁବକମାନଙ୍କୁ ନିଜର ବାସଭବନକୁ ଡକାଇ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଜନମତ ସୃଷ୍ଟି ପାଇଁ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ଜିଲ୍ଲା ପରିଷଦ ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବରଙ୍କୁ ରଘୁନାଥପୁର ବ୍ଲକରେ ଜିତାଇ ଆଣିବା ପାଇଁ ରଜତ ନିଜର ରାଜନୈତିକ ରଣନୀତି ପ୍ରୟୋଗ କଲେଣି। ରଘୁନାଥପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ପାତ୍ର ସବୁ ସମୟରେ ଲୋକମାନଙ୍କ ସୁଖ ଦୁଃଖରେ ରହିଆସିଥିବା ସ୍ଥାନୀୟ ଲୋକେ ମିଡ଼ିଆକୁ ସୂଚନା ଦେଇଛନ୍ତି। ରଜତଙ୍କ ଇଚ୍ଛା ରଘୁନାଥପୁର ବ୍ଲକକୁ ଏକ ବିକାଶଶୀଳ ଆଦର୍ଶ ବ୍ଲକ ଭାବେ ଗଢ଼ି ତୋଳିବା। ସେ ଆମ ଅଞ୍ଚଳର ସୁଯୋଗ୍ୟ ସନ୍ତାନ। ତାଙ୍କରି ନିର୍ଦ୍ଦେଶରେ ଆମେ ଏବେ ଦିନରାତି ଏକ କରି ଆମ ପ୍ରିୟ ବିଧାୟକ ବିଜୟ ଶଙ୍କର ଦାସଙ୍କ ହାତମୁଠାକୁ ଟାଣ କରିବା ପାଇଁ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ଲାଗି କାର୍ଯ୍ୟ କରୁଛୁ। ଆମର ପୂର୍ଣ୍ଣ ବିଶ୍ୱାସ, ଆମେ ସବୁ ପଞ୍ଚାୟତରେ ବିଜୟ ହେବୁ, କହିଛନ୍ତି ରଜତଙ୍କ ଅନୁଗାମୀମାନେ।
ପାଖରେ ସେ ବାବୁ ଥିଲେ, ଯାଇଥିଲୁ, ଆମର ଥରେ ମିଟିଂ ହେଇଥିଲା। ଏମ୍ଏଲ୍ଏ ବାବୁ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଆମେ ତାଙ୍କ ପରିଚାଳନାରେ ଆମେ ବୟୋଜ୍ୟେଷ୍ଠ ବାପ ଭଳିଆ ହେଲେ ମଧ୍ୟ ସେ ଆମକୁ ପଚାରନ୍ତି। ସେଥିପାଇଁ ଭାରି ଖୁସି ଖୁସି। ସେ ଧୂର୍ତ୍ତ ପିଲା, ଯାହା କରନ୍ତି ତାହା କରନ୍ତି, କାହାକୁ ପଛରେ ପକାନ୍ତି ନାହିଁ।
ମୁଁ ରଜତ କୁମାର ପାତ୍ର, ପୂର୍ବତନ ଅଧ୍ୟକ୍ଷ, ରଘୁନାଥପୁର ବ୍ଲକ।
ବର୍ତ୍ତମାନ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ଏଥିରେ କ'ଣ ରହିବ ଆପଣଙ୍କର ଭୂମିକା?
ନିଶ୍ଚିତ ଭାବରେ ଆମ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ମାନ୍ୟବର ବିଧାୟକ, ଆମର ଯୁବ ବିଧାୟକ ବିଜୟ ଶଙ୍କରଙ୍କ ନେତୃତ୍ୱରେ ଆଉ ନବୀନ ବାବୁଙ୍କ ନିର୍ଦ୍ଦେଶ ଅନୁସାରେ ମୋର ସମ୍ପୂର୍ଣ୍ଣ ଅଛି, କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଯେମିତି ହେଲେ ଆମ ତ୍ରିସ୍ତରୀୟ ଜିଲ୍ଲା ପରିଷଦ ସରପଞ୍ଚ, ସଭ୍ୟ ସମସ୍ତଙ୍କୁ ବିଜୟ ହେବା ପାଇଁ ମୋର ସମର୍ଥନ ଅଛି ମୋର।
ବିଶେଷ କରି ଆପଣ ଏଇ ରଘୁନାଥପୁର ଯେଉଁ ବ୍ଲକ, ଯେତିକି ଜୋନ୍ ରହିଲା ବା ଯେଉଁ ପଞ୍ଚାୟତ ରହିଲା, ଏଥିରେ କାମ କରିବେ ନା ଜିଲ୍ଲା ସ୍ତରରେ ବି ଆପଣ ଅଲଗା ପଞ୍ଚାୟତ ଦେଖିବେ?
ନାଇଁ, ସେମିତି କିଛି ନାହିଁ। ନାଇଁ, ସେମିତି କିଛି ନାହିଁ। ମୁଁ ମାନ୍ୟବର ବିଧାୟକ ବିଜୟ ଶଙ୍କର ମୋତେ ଜଗନ୍ନାଥ ବ୍ଲକର ଜୋନ୍ 1, ଜୋନ୍ 2 ଦାୟିତ୍ୱ ଦେଇଛନ୍ତି। ଆଉ ଆମର 2ଟା ଜୋନ୍, 2ଟା ଜିଲ୍ଲା ପରିଷଦ ଆଉ ସରପଞ୍ଚ 19ଟା ପଞ୍ଚାୟତ ଆଉ ସଭ୍ୟ, ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତଙ୍କ ଦାୟିତ୍ୱ ମୋ ପାଖରେ ଅଛି। ଆମ ସାଙ୍ଗରେ ବି ଅଛନ୍ତି ଆମର ବ୍ଲକ ସଭାପତି ଦେବାଶିଷ ତ୍ରିପାଠୀ ଆଉ ସରୋଜକାନ୍ତ ସ୍ୱାଇଁ, ଅନ୍ୟାନ୍ୟ ବନ୍ଧୁଗଣ ଅଛନ୍ତି। ମୁଁ ତ ଏକୁଟିଆ ଜିତେଇ ପାରିବି ନାହିଁ। ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ନେଇକି, ବିଜୁ ପରିବାରର ସବୁ ସଦସ୍ୟ, ସବୁ ଭାଇମାନଙ୍କୁ ନେଇକି ମୁଁ ଆମର ରଣ ସଜାଉଛି ବର୍ତ୍ତମାନ। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଜିତିବ।
ଜଣେ ଅନୁଭବୀ ଯୁବ ରାଜନେତା ଏବଂ ଆପଣ ମଧ୍ୟ ଥିଲେ ରଘୁନାଥପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ। ତେବେ କ'ଣ ରହିଛି ଆପଣଙ୍କର ସେଇଭଳି ରାଜନୈତିକ ଅନୁଭୂତି, ଯାହାକୁ ନେଇକରି ଏଥର ଆପଣ କର୍ମୀଙ୍କୁ ଭେଟିବେ ଏବଂ ମଧ୍ୟ ଭୋଟରଙ୍କ ପାଖକୁ ବି ମଧ୍ୟ ଯିବା ପାଇଁ ମଧ୍ୟ ଆପଣ ତୟାର ଅଛନ୍ତି?
ନିଶ୍ଚିତ ଭାବରେ ମୁଁ 12ରୁ 17 ଚେୟାରମ୍ୟାନ୍ ପିଲା ପିରିୟଡ଼ ଥିଲାବେଳେ ମୁଁ ବହୁତ ଲୋକଙ୍କର କିଛି କାମ କରିଛି। ମାନେ କାମ କରିଛି ମାନେ ଦଳର ନିର୍ଦ୍ଦେଶ ଅନୁସାରେ କାମ କରିଛି। ଆଉ ସମସ୍ତେ ବି ଜନସାଧାରଣ 19ଟା ବ୍ଲକର ସମସ୍ତେ ମୋ ଉପରେ ଆଶା ଭରସା ରଖିଛନ୍ତି, ରଜତ ପାତ୍ର ଆସନ୍ତୁ ଆମ ସହିତ ମିଶି ଆଉ ଆଗାମୀ ଦିନରେ ରଘୁନାଥ ବ୍ଲକର ଡେଭଲପମେଣ୍ଟ କେମିତି ହେବ, ସମସ୍ତ ମୋ ଉପରେ ଆଶା ଭରସା ବିଶ୍ୱାସ ଅଛି। ଆଉ ମୋର ସାଙ୍ଗରେ ବି ଅଛନ୍ତି ମାନ୍ୟବର ବିଧାୟକ, ଯୁବ ବିଧାୟକ ବିଜୟ ଶଙ୍କର। ସିଏ ବି ତାଙ୍କର ଇଣ୍ଟରେଷ୍ଟ ଅଛି ଯୁବପିଢ଼ି ପାଇଁ। ମୁଁ ନିଶ୍ଚିତ ଭାବରେ ମୁଦ୍ଦା ଅଛି ଯେ ଆଗାମୀ ଦିନରେ ରଘୁନାଥ
ରଘୁନାଥପୁରରୁ ଶ୍ରୀକାନ୍ତ ଦାସଙ୍କ ସହ ନୃସିଂହଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।